ଏବେ ବି ରହସ୍ୟ ଘେରରେ ଡାଇନୋସରଙ୍କ ଅସ୍ତିତ୍ୱ। ପ୍ରାୟ 166 ନିୟୁତ ବର୍ଷ ପୂର୍ବେ ଡାଇନୋସର ପୃଥିବୀରେ ରହୁଥିବାର ଅଧ୍ୟୟନରୁ ଜଣାପଡ଼ିଛି। ମାତ୍ର ଏବେ ସେମାନେ ବିଲୁପ୍ତ। ତେବେ ଡାଇନୋସରକୁ ନେଇ କିଛି ଖୁଲାସା କରିଛନ୍ତି ବୈଜ୍ଞାନିକ। ସ୍କଟଲ୍ୟାଣ୍ଡର ସ୍କାଇରୁ ଡେଣା ଥିବା ଡାଇନୋସର କଙ୍କାଳ ଆବିଷ୍କାର ହୋଇଛି। ଜର୍ନାଲ ଅଫ୍ ଭର୍ଟିବ୍ରେଟ୍ ପାଲେଓଣ୍ଟୋଲୋଜିରେ ଏନେଇ ଏକ ଆର୍ଟିକଲ ପ୍ରକାଶ ପାଇଛି। ଗବେଷକ ଦାବି କରିଛନ୍ତି ଯେ ସେମାନେ ଏକ କିଓ ଅପ୍ଟେରାର କଙ୍କାଳ ଆବିଷ୍କାର କରିଛନ୍ତି, ଯାହା କିଓ ଅପ୍ଟେରା ଇଭାସେ ନାମରେ ଜଣାଶୁଣା। ଏହି ଡାଇନୋସର 166ରୁ 168 ନିୟୁତ ବର୍ଷ ପୂର୍ବେ ମଧ୍ୟ ଜୁରାସିକ୍ ଯୁଗ ସମୟରେ ଦେଖାଯାଇଥିଲା। ବଡ଼ କଥା ହେଉଛି, ଏହି ଡାଇନୋସର ମୂଳତଃ ଚୀନର। ଏହି ଗବେଷଣାରେ University of Bristol, University of Leicester, Natural History Museum ଏବଂ ୟୁନିଭର୍ସିଟି ଅଫ୍ ଲିଭରପୁଲର ବୈଜ୍ଞାନିକମାନେ ସାମିଲ ଥିଲେ। 2006ରେ ସ୍କଟଲ୍ୟାଣ୍ଡ ଆଇସଚ ସ୍କାଇର ଲୋକ ସ୍କାଭି ଉପକୂଳରେ ଥିବା ଏକ ଛୋଟ ବିଚ୍ରୁ ପ୍ରଥମ ଥର ଏହି କିଓ ଅପ୍ଟେରା ଇଭାନ୍ସିର ଅବଶେଷ ଆବିଷ୍କାର ହୋଇଥିଲା। ସେବେଠାରୁ ହିଁ ଗବେଷକମାନେ ମିଳିଥିବା ଅବଶେଷ ଉପରେ ରିସର୍ଚ୍ଚ କରିଆସୁଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।